Odisha's most trusted jeweler, Lalchand Jewelers.
Bhubaneswar ଏମ୍ସର 4 ଜଣ ଡାକ୍ତର କରୋନା ପଜିଟିଭ୍। ପାଥୋଲୋଜି ଏବଂ ସର୍ଜରୀ ବିଭାଗର 2 ଡାକ୍ତର ସଂକ୍ରମିତ। ଡର୍ମାଟୋଲୋଜି ଏବଂ ଫାର୍ମାକୋଲୋଜି ବିଭାଗର ମଧ୍ୟ ଜଣେ ଡାକ୍ତର ପଜିଟିଭ୍। ସଂକ୍ରମିତ 4 ଡାକ୍ତରଙ୍କ ସଂସ୍ପର୍ଶରେ ଆସିଥିବା 10 ଡାକ୍ତର କ୍ୱାରେଣ୍ଟାଇନ୍। ବାତ୍ୟା ଯୋଦ୍ଧାଙ୍କୁ କରୋନା। ପଶ୍ଚିମବଙ୍ଗ ଫେରନ୍ତା ଏନ୍ଡିଆର୍ଏଫ୍ର ଆଉ 49 ଏବଂ ଅଗ୍ନିଶମ ବାହିନୀର 12 ସଂକ୍ରମିତ କୋଭିଡ ହସ୍ପିଟାଲରେ ଭର୍ତ୍ତି। ଏନ୍ଡିଆର୍ଏଫ୍ ଡିଜି କହିଲେ, ବୃତ୍ତିଗତ ବିପଦକୁ ଗ୍ରହଣ କରି କର୍ତ୍ତବ୍ୟ ପାଇଁ ପ୍ରସ୍ତୁତ। ବର୍ଷା ଦିନ ପାଇଁ ସ୍ୱତନ୍ତ୍ର ପିପିଇ। ପାୱାର କରିଡରରେ କରୋନା। ପ୍ରତିରକ୍ଷା ସଚିବଙ୍କ ପରେ କେନ୍ଦ୍ର ଡିସ୍ଇନଭେଷ୍ଟମେଣ୍ଟ ସଚିବ ତୁହିନକାନ୍ତ ପାଣ୍ଡେ କୋଭିଡ ପଜିଟିଭ୍। ଅଫିସରେ ସରକାରୀ କର୍ମଚାରୀ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା ବାଧ୍ୟତାମୂଳକ। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। 2020ରେ 96 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ଲକ୍ଷ୍ୟ। ଅଧିକ ତୈଳ ବୀଜ, ଡାଲି, ପନିପରିବା ଚାଷ ପାଇଁ ଟାର୍ଗେଟ। 10 ଲକ୍ଷ କୃଷକଙ୍କୁ ମିଳିବ ଋଣ। ଶିକ୍ଷିତ ଚାଷୀଙ୍କୁ ଲୋନ୍ ଉପରେ 40ରୁ 50% ସବସିଡି। ଏବଂ ପୁଣି ସେପ୍ଟେମ୍ବର 30 ଯାଏ ବଢ଼ିଲା ଗାଡ଼ି document validity. DL fitness registration ଅବଧି ବୃଦ୍ଧି ଘୋଷଣା କଲା କେନ୍ଦ୍ର। ଏପଟେ ଅଢ଼େଇ ମାସ ପରେ ଆରଟିଓ ଅଫିସରେ ଭିଡ଼, ଗେଟ୍ ବାହାରେ ଲମ୍ବା ଲାଇନ୍। ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ନମସ୍କାର, କଳିଙ୍ଗ ଆଟ୍ ନାଇନ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ଏମ୍ସରେ 4 ଡାକ୍ତରଙ୍କୁ କରୋନା। 4ଟି ବିଭାଗର 3 ଜଣ ସିନିୟର ରେସିଡେଣ୍ଟ ଡାକ୍ତର ଏବଂ ଜଣେ ଜୁନିୟର ରେସିଡେଣ୍ଟ ଡାକ୍ତରଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏମାନଙ୍କ ଭିତରେ ପାଥୋଲୋଜି ଏବଂ ସର୍ଜରୀ ବିଭାଗର 2 ଡାକ୍ତର ଥିବାବେଳେ ଡର୍ମାଟୋଲୋଜି ବିଭାଗର ଜଣେ ଡାକ୍ତର ଏବଂ ଫାର୍ମାକୋଲୋଜି ବିଭାଗର ଜଣେ ଡାକ୍ତର ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ 4 ଡାକ୍ତରଙ୍କ ସଂସ୍ପର୍ଶରେ 10 ଡାକ୍ତର ଆସିଛନ୍ତି। ଏହି 10 ଡାକ୍ତରଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଯାଇଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଭୁବନେଶ୍ୱର ଏମ୍ସର 5 ଜଣ ଡାକ୍ତର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ମାସ ପୁରା ବିଶ୍ୱକୁ ଅନ୍ଧାରରେ ରଖିଥିଲା ଚୀନ। କୋଭିଡ ତଥ୍ୟ ଦେବାରେ ବିଳମ୍ବ କଲା। ଏବେ ଆସିଛି ଆଉ ଏକ ସାଂଘାତିକ ତଥ୍ୟ। ଡିସେମ୍ବର ନୁହେଁ, ଅକ୍ଟୋବରରେ ଚୀନରେ ଆରମ୍ଭ ହୋଇଥିଲା କରୋନା ସଂକ୍ରମଣ। ଗୁଇନ୍ଦା ସଂସ୍ଥା ବ୍ୟବହାର କରୁଥିବା ଟେକ୍ନିକ୍ ବ୍ୟବହାର କରି ତଥ୍ୟ ବାହାର କରିଛି ହାର୍ଭାର୍ଡ ମେଡିକାଲ ସ୍କୁଲର ରିସର୍ଚ୍ଚ ଟିମ୍। ୱୁହାନରେ ଅକ୍ଟୋବର ମାସରେ ହସ୍ପିଟାଲ ଗୁଡ଼ିକରେ ଭିଡ଼ ବଢ଼ିଥିଲା। ସେ ମାସରେ ୱୁହାନବାସୀ ଇଣ୍ଟରନେଟ୍ରେ ନିର୍ଦ୍ଦିଷ୍ଟ ଏକ ରୋଗ ବିଷୟରେ ଅଧିକ ସର୍ଚ୍ଚ କରିଥିଲେ।
ବିଶ୍ୱରେ 72 ଲକ୍ଷରୁ ଅଧିକ ସଂକ୍ରମିତ, 4 ଲକ୍ଷରୁ ଅଧିକ ଜଣଙ୍କ ମୃତ୍ୟୁ। କୋଭିଡର ଭୟଙ୍କର ରୂପରେ ବିଶ୍ୱ ଘାଇଲା। ଚୀନର ଉହାନରୁ ସାରା ବିଶ୍ୱକୁ ବ୍ୟାପିଗଲା। ଡିସେମ୍ବର 31ରେ ଚୀନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ନୂଆ ଭୂତାଣୁ ସମ୍ପର୍କରେ ଅବଗତ କଲା। ବିଶ୍ୱବାସୀ ଜାଗ୍ରତ ହେଉ ହେଉ ମାଡ଼ିଗଲା କରୋନାର କରାଳ ଛାଇ। ଅଭିଯୋଗ ହେଉଛି, ଚୀନ ତଥ୍ୟ ଲୁଚାଉଛି। ଉଭୟ ଉତ୍ପତ୍ତି ସ୍ଥଳ ଓ ସମୟ ନେଇ ସଠିକ୍ ତଥ୍ୟ ଦେଇନାହିଁ। ଏନେଇ ବହୁ ଥିଓରି ବିଶ୍ୱର ବିଭିନ୍ନ ସଂଗଠନ ପ୍ରଦାନ କରୁଛନ୍ତି। ଏବେ ଆସିଛି ଆଉ ଏକ ସାଂଘାତିକ ତଥ୍ୟ। ପ୍ରଫେସର ଜନ୍ ବ୍ରାଉନଷ୍ଟିନଙ୍କ ନେତୃତ୍ୱରେ ହାର୍ଭାର୍ଡ ମେଡିକାଲ ସ୍କୁଲର ରିସର୍ଚ୍ଚ ଟିମ୍ ନୂଆ ଅନୁସନ୍ଧାନ କରିଛି। ଗୁଇନ୍ଦା ସଂସ୍ଥା ଯେଉଁ ଟେକ୍ନିକ୍ ବ୍ୟବହାର କରନ୍ତି, ତାର ବ୍ୟବହାର କରିଥିଲେ ଅନୁଧ୍ୟାନକାରୀ। ସାଟେଲାଇଟ୍ ଚିତ୍ର ଅନୁଧ୍ୟାନରୁ ମିଳିଛି ସାଂଘାତିକ ତଥ୍ୟ। ଉହାନରେ ଥିବା 5ଟି ବଡ଼ ହସ୍ପିଟାଲର ନିଆଯାଇଥିବା ସାଟେଲାଇଟ୍ ଚିତ୍ରର ଅନୁଧ୍ୟାନ କରିଛନ୍ତି ବିଶେଷଜ୍ଞ। 2019 ଅକ୍ଟୋବର ଓ 2018 ଅକ୍ଟୋବରର ଚିତ୍ର ଅନୁଧ୍ୟାନ ହୋଇଛି। ଦେଖନ୍ତୁ ଏ ଦୁଇଟି ଚିତ୍ରକୁ। ବିଶେଷଜ୍ଞ ଏହାର ସମୀକ୍ଷା କରି ନିଷ୍କର୍ଷ ବାହାର କରିଛନ୍ତି। 2019 ଅକ୍ଟୋବରରେ ହସ୍ପିଟାଲଗୁଡ଼ିକରେ ପାର୍କିଂ ନାଟକୀୟ ଭାବେ ବଢ଼ିଯାଇଥିଲା। କେବଳ ସେତିକି ନୁହେଁ, ଉହାନବାସୀ ସେହି ମାସରେ ଇଣ୍ଟରନେଟ୍ରେ ଏକ ରୋଗ ବିଷୟରେ ଅଧିକ ସର୍ଚ୍ଚ କରିଥିଲେ, ଯାହା ପରେ କୋଭିଡ ବୋଲି ଚିହ୍ନଟ ହୋଇଥିଲା। ଅକ୍ଟୋବର ମାସରେ ଅଚାନକ ହସ୍ପିଟାଲଗୁଡ଼ିକରେ କାହିଁକି ଭିଡ଼ ବଢ଼ିଲା, ସେ ସମୟରେ ଉହାନବାସୀ କାହିଁକି ଇଣ୍ଟରନେଟ୍ରେ ଏକ ରୋଗ ବିଷୟରେ ସର୍ଚ୍ଚ କରୁଥିଲେ? ବିଶେଷଜ୍ଞ କହୁଛନ୍ତି, ଏ ପ୍ରମାଣ ଯଥେଷ୍ଟ ନୁହଁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡ଼ୁଛି ଉହାନରେ ଅକ୍ଟୋବରରେ କିଛି ନା କିଛି ହୋଇଥିଲା। ବିଶ୍ୱବାସୀ କୋଭିଡ ବିଷୟରେ ଜାଣିବା ପୂର୍ବରୁ ଉହାନରେ ସାମାଜିକ ବିଭ୍ରାଟର ସଂକେତ ମିଳିଛି। ଆମେରିକା ବାରମ୍ବାର ଅଭିଯୋଗ କରୁଛି ଚୀନ ତଥ୍ୟ ଲୁଚାଉଛି, ଏପରିକି ଚୀନକୁ ସୁରକ୍ଷା ଦେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଅଭିଯୋଗରେ ପ୍ରଥମେ ଡବ୍ଲ୍ୟୁଏଚ୍ଓକୁ ପାଣ୍ଠି ବନ୍ଦ କରିଥିଲା ଆମେରିକା, ପରେ ଡବ୍ଲ୍ୟୁଏଚ୍ଓରୁ ଓହରି ଯାଇଥିଲା।
China has total control over the World Health Organization, despite only paying $40 million per year compared to what the United States has been paying, which is approximately $450 million a year. We have detailed the reforms that it must make and engaged with them directly, but they have refused to act. Because they have failed to make the requested and greatly needed reforms, we will be today terminating our relationship with the World Health Organization and redirecting those funds to other worldwide and deserving urgent global public health needs.
ଚୀନ ଉହାନରୁ ଆସିଛି କରୋନା, କିନ୍ତୁ କେଉଁ ପରିସ୍ଥିତିରେ ଏବଂ କେଉଁଠାରୁ ତାହା ଏବେ ବି ରହସ୍ୟମୟ। ଭିନ୍ନ ଭିନ୍ନ ତଥ୍ୟ ଆସୁଛି। କୋଭିଡ ପ୍ରଶମିତ ହେବା ପରେ ଏହାର ତଦନ୍ତ ପାଇଁ ରାଜି ହୋଇଛି ଚୀନ। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ବିପର୍ଯ୍ୟୟ ମୁକାବିଲା କରି ଫେରିଥିବା ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର 61 ଜଣ ଯବାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମନୋବଳ ବଢ଼ାଇବାକୁ ସବୁ ଉଦ୍ୟମ ହେଉଥିବା କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ସେ କହିଛନ୍ତି, ବିପର୍ଯ୍ୟୟ ଋତୁର ଏହା ଆରମ୍ଭ ମାତ୍ର। କୋଭିଡ ଚ୍ୟାଲେଞ୍ଜ ସତ୍ତ୍ୱେ ଏନ୍ଡିଆର୍ଏଫ୍ କାମ ପାଇଁ ପ୍ରସ୍ତୁତ। ଆଗକୁ ମୌସୁମୀ ଆସୁଛି, ବର୍ଷା ପାଇଁ ସ୍ୱତନ୍ତ୍ର ପିପିଇ ବ୍ୟବସ୍ଥା ହୋଇଥିବା ସେ କହିଛନ୍ତି। କୋଭିଡ ସମୟରେ ବିପର୍ଯ୍ୟୟ, ଅମ୍ଫନ ଆସିଲା, ଓଡ଼ିଶା ପଶ୍ଚିମବଙ୍ଗକୁ କ୍ଷତ ବିକ୍ଷତ କରି ଚାଲିଗଲା। ଆଗକୁ ମୌସୁମୀ ଆସୁଛି, ବର୍ଷା ବନ୍ୟା ଆସିବା ଆଶଙ୍କା ରହିଛି। ଏବେଠାରୁ ପ୍ରସ୍ତୁତ ହୋଇ ରହିଛି ଏନ୍ଡିଆର୍ଏଫ୍। କରୋନା ଭିତରେ ସବୁର ମୁକାବିଲା ହେବ, ଯାହା ରିସ୍କ ରହିଛି ତାକୁ ଗ୍ରହଣ କରି କାମ ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ଏଥିଲାଗି ଏନ୍ଡିଆର୍ଏଫ୍ ଯବାନଙ୍କୁ ଯୋଗାଇ ଦିଆଯିବ ସ୍ୱତନ୍ତ୍ର ପିପିଇ, କାରଣ ସାଧାରଣ ପିପିଇ ବର୍ଷାରେ କାମ ଦେବ ନାହିଁ।
ପାଣି ଯେହେତୁ ଗୋଟେ ବଡ଼ କଣ୍ଟାମିନାଣ୍ଟ, ଫ୍ଲଡ୍ ଆସୁଛି, ମନସୁନ୍ ଆସୁଛି, ଫ୍ଲଡ୍ ଯେହେତୁ ଗୋଟେ ବଡ଼ କଣ୍ଟାମିନାଣ୍ଟ, ଆମେ ସ୍ପେଶାଲ ପିପିଇ, ଯେଉଁ ସାଦା ପିପିଇ ମିଳିଥିଲା ସେ ପିପିଇ ବର୍ଷାରେ ତିନ୍ତି ଗଲେ ସେଇଟା କାମ ଦେବ ନାହିଁ। ତେଣୁ କଷ୍ଟମାଇଜ୍ ପିପିଇ ମଧ୍ୟ ଏବେ ତିଆରି କରୁଛୁ ବର୍ଷା ପାଇଁ, ଆଉ ସେଗୁଡ଼ାକ ବି ସମୟ ଥାଇ ଆମେ ଦେଇଦେବୁ। ମୋ ମତରେ ଯାହା ପ୍ରିପାରେସନ୍ କରିବା କଥା ଆମେ କରିସାରିଛୁ, ତାପରେ ଯାହା ରିସ୍କ, ସେ ରିସ୍କଟାକୁ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ବିପର୍ଯ୍ୟୟ ସହିତ ଲଢ଼ି 49 ଏନ୍ଡିଆର୍ଏଫ୍ ଯବାନ ସଂକ୍ରମିତ। ପଶ୍ଚିମବଙ୍ଗରୁ ଉଦ୍ଧାର କାମ ସାରି ଏମାନେ ଫେରିଥିଲେ, କ୍ୱାରେଣ୍ଟାଇନ୍ରେ ଥିଲେ। କାହାର ମଧ୍ୟ କୋଭିଡ ଲକ୍ଷଣ ନଥିଲା। ଏନ୍ଡିଆର୍ଏଫ୍ ଡିଜିଙ୍କ ବିଶ୍ୱାସ, ଯବାନ ବେଶ୍ ଦକ୍ଷ। ସେମାନଙ୍କ ମନୋବଳ ବଢ଼ାଇବାକୁ ସବୁ ଆକ୍ରାନ୍ତଙ୍କ ସହିତ ବ୍ୟକ୍ତିଗତ ଭାବେ କଥା ହେବେ। ସେପଟେ ଅଗ୍ନିଶମ ବିଭାଗର 12 ଜଣ ପଜିଟିଭ୍ ହୋଇଥିବା ନେଇ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ସୂଚନା ଦେଇଛନ୍ତି। ଏହି ଯବାନମାନେ ମଧ୍ୟ ଅମ୍ଫନ ମୁକାବିଲା ପାଇଁ କୋଲକାତା ଯାଇଥିଲେ। ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି, ଏନ୍ଡିଆର୍ଏଫ୍ ଅଗ୍ନିଶମ ହୁଅନ୍ତୁ କି ଓଡ୍ରାଫ୍, ସମସ୍ତେ ଗୋଟିଏ ଟିମ୍ ଭାବେ କାମ କରନ୍ତି।
ଓଡ଼ିଶା ଫାୟାର ସର୍ଭିସ୍ ହଉ, ଏନ୍ଡିଆର୍ଏଫ୍ ହଉ, ଓଡ୍ରାଫ୍ ହଉ, ସେମାନେ ସମସ୍ତେ ଆମେ ଗୋଟେ ଟିମ୍, ଆମେ ଗୋଟେ ଆଜ୍ ଏ ଟିମ୍ ଆମେ କାମ କରୁ। ଆଉ ପଶ୍ଚିମବଙ୍ଗକୁ ଗଲାବେଳେ ବି ଗୋଟାଏ ଟିମ୍। ଇନଫ୍ୟାକ୍ଟ ବଡ଼ ଇଣ୍ଟରେଷ୍ଟିଂ ଯେ ଆମେ ସମସ୍ତେ ଯେଉଁଠି ଆମେ ବ୍ୟାରାକିଂ ହେଇଥିଲା ସଲ୍ଟଲେକ୍ ଷ୍ଟାଡିୟମରେ ସମସ୍ତଙ୍କୁ ରଖା ହେଇଥିଲା। ମୁଁ ତାଙ୍କୁ ପ୍ରମିସ୍ କରିଛି ଯେ the best treatment ଯେଉଁଟା ଓଡ଼ିଶା ସରକାରଙ୍କ ସହିତ ବୁଝାମଣା କରିକି ଆମେ ତାଙ୍କୁ ବେଷ୍ଟ ଟ୍ରିଟମେଣ୍ଟ ଦେବୁ।
ସଂକ୍ରମଣ ବ୍ୟାପିବା ସହିତ କୋଭିଡ ଯୋଦ୍ଧା ବି ଏହାର ସଂସ୍ପର୍ଶରେ ଆସୁଛନ୍ତି। ତଥାପି ନିର୍ଭୀକ ହୋଇ ସେବା ଯୋଗାଇବାରେ ଲାଗିଛନ୍ତି ଏମାନେ। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱାସ୍ଥ୍ୟକର୍ମୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଉଦ୍ବୋଧନ। ଆସନ୍ତାକାଲି ସକାଳ 11ଟାରେ ଭିଡ଼ିଓ କନଫରେନ୍ସିଂରେ ଏକ ବୈଷୟିକ କର୍ମଶାଳାରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ-19 ମୁକାବିଲାରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ନେଇ ଏହି କର୍ମଶାଳାରେ ଫୋକସ୍ କରାଯିବ। ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ସହିତ ନିଆଯିବାକୁ ଥିବା ନିରାପତ୍ତା ପଦକ୍ଷେପ ସମ୍ପର୍କରେ ଏଥିରେ ଆଲୋଚନା କରାଯିବ। ଜିଲ୍ଲାର ସମସ୍ତ ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍ ଏବଂ କୋଭିଡ ହସ୍ପିଟାଲର ବରିଷ୍ଠ ଅଧିକାରୀମାନେ ଏହି କର୍ମଶାଳାରେ ଭାଗ ନେବେ। ଓଡ଼ିଶାର କ୍ୟାଡର ଆଇଏଏସ୍ ଅଫିସର ତୁହିନକାନ୍ତ ପାଣ୍ଡେଙ୍କୁ କରୋନା। ଏବେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ପୂର୍ବରୁ କେନ୍ଦ୍ର ପ୍ରତିରକ୍ଷା ସଚିବ ଅଜୟ କୁମାର କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏପଟେ ଅଫିସରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି। ସାମାଜିକ ଦୂରତା ମାନିବା ସହିତ ଯେତେ ସମୟ ଅଫିସରେ ରହିବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପାୱାର କରିଡରରେ corona. IAS officer Tuhinkant Pandey positive ଚିହ୍ନଟ। ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଏହି ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର। ତାଙ୍କୁ ସାମାନ୍ୟ ଜ୍ୱର ହେଉଥିଲା। ଏହାପରେ ସେ କୋଭିଡ ଟେଷ୍ଟ କରାଇଥିଲେ। କେନ୍ଦ୍ରୀୟ ଡେପୁଟେସନରେ ଥିବା ତୁହିନକାନ୍ତ ପୁଞ୍ଜିନିବେଶ ସଚିବ ଅଛନ୍ତି। ପୂର୍ବରୁ ସେ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗ ସଚିବ ଥିଲେ। ପଜିଟିଭ୍ ଚିହ୍ନଟ ପରେ କେନ୍ଦ୍ର ଡିଆଇପିଏମ୍ର ସଚିବମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣାପଡ଼ିଛି। ତୁହିନକାନ୍ତଙ୍କ ପୂର୍ବରୁ କେନ୍ଦ୍ର ପ୍ରତିରକ୍ଷା ସଚିବ ଅଜୟ କୁମାର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେପଟେ ଅଫିସରେ କରୋନା ସଂକ୍ରମଣ ରୋକିବା ପାଇଁ ସତର୍କତା। ଅଫିସ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଅଫିସରେ ସମସ୍ତ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଯେତେ ସମୟ ଅଫିସରେ ରହିବେ ମାସ୍କ ପିନ୍ଧିବେ। ଖିଲାପ କଲେ ବିଶୃଙ୍ଖଳା ବୋଲି ଧରାଯିବ। ଦୁଇ ଜଣ କର୍ମଚାରୀଙ୍କ ମଧ୍ୟରେ 2 ମିଟର ସାମାଜିକ ଦୂରତା ରହିବ। ଆଲୋଚନା, ଛିଡ଼ା ହେବା ଓ ବସିବା ସମୟରେ ସାମାଜିକ ଦୂରତା ବଜାୟ ରଖିବେ। କୌଣସି କର୍ମଚାରୀ ଅଫିସ କରିଡରରେ ଗହଳି କରିବେ ନାହିଁ। ଅଫିସ ସମୟରେ ବାରମ୍ବାର ହାତ ଧୋଇବେ। ସାମାଜିକ ଦୂରତା ରଖି ମିଟିଂ କରିହେବ। ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ବୈଠକ କରିହେବ। କର୍ମଚାରୀମାନେ ଲିଫ୍ଟ କମ୍ ବ୍ୟବହାର କରିବେ। ସିଡ଼ିରେ ଯା ଆସ କରିପାରିବେ। ଲିଫ୍ଟରେ 4 ଜଣରୁ ଅଧିକ ଯିବେ ନାହିଁ। ନିହାତି ଆବଶ୍ୟକ ନଥିଲେ ବାହାର ଲୋକେ ଅଫିସକୁ ଆସିବେ ନାହିଁ। ଅଫିସରେ ନିୟୋଜିତ ଡ୍ରାଇଭର, ସୁରକ୍ଷାକର୍ମୀ ବି ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ନିୟମକୁ ମାନିବେ। ଅଫିସ ଭିତରେ ଛେପ ପକାଇବା ସମ୍ପୂର୍ଣ୍ଣ ନିଷେଧ। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ଅଧିକାରୀ କିମ୍ବା କର୍ମଚାରୀ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳର ଥିଲେ ସେମାନେ ଅଫିସ ଆସିବେ ନାହିଁ। ଘରେ ରହି କାମ କରିପାରିବେ। ଅଫିସରେ ବ୍ୟବହାର ହେଉଥିବା କିବୋର୍ଡ ଏବଂ ଟେଲିଫୋନ୍ ଆଦିକୁ ବିଶୋଧନୀକରଣ କରାଯିବ। କୌଣସି କର୍ମଚାରୀ ଅନ୍ୟ କୌଣସି କର୍ମଚାରୀଙ୍କ ଫୋନ୍ ବ୍ୟବହାର ନ କରିବାକୁ କୁହାଯାଇଛି। Bureau report, Kalinga TV. ରାଜ୍ୟରେ ଚଳିତ ବର୍ଷ 96 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଘୋଷଣା ହୋଇଛି ଖରିଫ ଖାଦ୍ୟଶସ୍ୟ ଉତ୍ପାଦନ 2020 ଯୋଜନା। କୃଷି ସଚିବ ସୌରଭ ଗର୍ଗ କହିଛନ୍ତି, ଚଳିତ ବର୍ଷ ପ୍ରାୟ 62 ଲକ୍ଷ ହେକ୍ଟର ଜମିରେ ଚାଷ କରାଯିବା ନେଇ ଲକ୍ଷ୍ୟ ରହିଛି। ଟାର୍ଗେଟରେ ଅଧିକ ତୈଳବୀଜ, ଡାଲି, ପନିପରିବା ଚାଷ। ରାଜ୍ୟରେ ଚଳିତ ବର୍ଷ 32% ଡାଲି ଜାତୀୟ, 85% ପନିପରିବା ଏବଂ 57% ତୈଳବୀଜ ଚାଷ ବୃଦ୍ଧି ପାଇବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 200 କୋଟିର ପ୍ୟାକେଜରେ ଉପକୃତ ହେବେ 25 ଲକ୍ଷ ଚାଷୀ। ବିହନ ଉପରେ କୃଷକଙ୍କୁ 75% ରିହାତି ମିଳିବ। 5 ଲକ୍ଷ ଚାଷୀଙ୍କୁ ପରିବା ଚାଷ ପାଇଁ ମିନିକିଟ୍ ଯୋଗାଇ ଦେବେ ସରକାର। ଏ ବର୍ଷ ପ୍ରାୟ 10 ଲକ୍ଷ ଚାଷୀଙ୍କୁ କୃଷି ଋଣ ଉତ୍ପାଦନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶିକ୍ଷିତ ଚାଷୀଙ୍କ କୃଷି ପ୍ରକଳ୍ପ ପାଇଁ ଋଣ ଉପରେ 40ରୁ 50% ସବସିଡି ଯୋଗାଇ ଦିଆଯିବ। ସେହିଭଳି ଚାଷୀଙ୍କ କଥା ବୁଝିବେ ପଞ୍ଚାୟତ ସ୍ତରର ଅଧିକାରୀ। ପ୍ରତି ସପ୍ତାହରେ ଦିନେ ଚାଷୀଙ୍କ ସହିତ କୃଷି ସମ୍ବନ୍ଧୀୟ ଆଲୋଚନା କରିବେ। ପ୍ରତି ମାସର ପ୍ରଥମ ଏବଂ ତୃତୀୟ ଶନିବାର ବ୍ଲକ ସ୍ତରରେ ଚାଷୀଙ୍କ ସମସ୍ୟା ଶୁଣାଯିବ। ଏହା ସହିତ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଏକ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି।
ଏଇ ବର୍ଷ ଖରିଫ 2020ରେ ପାଖାପାଖି 62 ଲକ୍ଷ ହେକ୍ଟର ଉପରେ ଟାର୍ଗେଟ ରଖାଯାଇଛି ଚାଷ ହେବ, ଯେଉଁଥିରେ 96 ଲାଖ ଟନ୍ସର ଫୁଡ୍ ଗ୍ରେନ୍ସ ଡେଭଲପ୍ ହେବ, ପ୍ରଡ୍ୟୁସ୍ ହେବ। ସେଥିରେ ପ୍ରାୟ ଧାନ ଚାଷ ଅଛି, କିନ୍ତୁ ଆମେ ଫୋକସ୍ କରିଛୁ ଅନ୍ୟ ଡାଲି ଚାଷ ଉପରେ, ଅଏଲ୍ ସିଡ୍ସ ଉପରେ, ଭେଜିଟେବଲ୍ସ ଉପରେ और ମସାଲା ଗୁଡ଼ିକ, ସ୍ପାଇସେସ୍ ଉପରେ ମଧ୍ୟ ଗୁରୁତ୍ୱ ଦେଇଛୁ କି ସେଇ ଗୁଡ଼ିକ ଚାଷ ମଧ୍ୟ ବେଶୀ ହେବ ଏଇ ଖରିଫରେ। ସାମାନ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ପ୍ୟାକେଜ ଆନାଉନ୍ସ କରିଛନ୍ତି ଆମର ଏଗ୍ରିକଲଚର ପାଇଁ, ଯେହେତୁ କୋଭିଡରୁ ବହୁତ ଚାଷୀମାନେ ପ୍ରଭାବିତ ହେଇଛନ୍ତି। ଏଟା 200 କୋଟିର ଗୋଟେ ପ୍ୟାକେଜ ଅଛି, ଯେଉଁଟାକି 25 ଲକ୍ଷ ଚାଷୀଙ୍କୁ କଭର କରିବ। ଫସଲ ବୀମା ଯୋଜନାରେ ବି ମଧ୍ୟ ଆମେ ଏ ବର୍ଷ 30 ଲକ୍ଷ ଚାଷୀଙ୍କୁ କଭର କରିବା ପାଇଁ ପ୍ରୋଗ୍ରାମ ରଖିଛୁ। ତା ଭିତରେ 10 ଲକ୍ଷ ନନ୍ ଲୋନି। ମିଲେଟ୍ ମିଶନ ଆମେ ବ୍ୟାପିଛୁ, ଆମେ ଇନକ୍ରିଜ୍ କରିଛୁ, ଏବେ 78 ବ୍ଲକରେ ଚାଲିଛି और 62,000 ଚାଷୀଙ୍କୁ କଭର କରିବ और 43,000 ହେକ୍ଟେର ଲ୍ୟାଣ୍ଡ ଉପରେ ସେଟା ରହିବ କି ଯେଉଁ ଚାଷୀ ତାଙ୍କର ନିଜ ଜମି ଉପରେ ପାଣିର ସୁବିଧା ଚାହୁଁଛି, ସେ ଏଇ ମନରେଗାରୁ ଫାର୍ମ ପଣ୍ଡ ମୋ ପୋଖରୀ ଖୋଲି ପାରିବ। ସେ ମନରେଗାରେ ମଧ୍ୟ ସେ ଖୋଲିବା ପାଇଁ ମଧ୍ୟ ତାର ମଜୁରୀ ପାଇବ।
ଲୋନ୍ଟା ଆମେ ଯୋଗାଉଛୁ ଚାଷୀମାନଙ୍କ ଚାଷ କରିବା ପାଇଁ। ଇଏ ଆସନ୍ତା ଖରିଫ ଚାଷ ପାଇଁ ଆମେ ଲୋନ୍ ଯୋଗାଇବା 25 ଅପ୍ରେଲରୁ ଆରମ୍ଭ କଲୁ। 50,000 ଟଙ୍କା ପର୍ଯ୍ୟନ୍ତ 0% ରେଟ୍ରେ ଚାଷୀମାନଙ୍କୁ ଲୋନ୍ ଯୋଗାଯାଉଛି। 50,000ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ 2% ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲୋନ୍ ଯୋଗାଉଛୁ। ଏହି ଆସନ୍ତା ଖରିଫ ଚାଷ ପାଇଁ 31 ମଇ ସୁଦ୍ଧା ଆମେ 2649 କୋଟି ଟଙ୍କାର ଲୋନ୍ ଯୋଗାଇ ଦେଇଛୁ। SHG ମାନଙ୍କୁ ବି ଲୋନ୍ ଯୋଗାଉଛୁ, ତାପରେ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କୁ ବି ଆମେ ଲୋନ୍ ଯୋଗାଉଛୁ।
କରୋନା ମହାମାରୀ ବେଳେ ଗାଡ଼ି ଚାଳକଙ୍କ ପାଇଁ ଆଶ୍ୱସ୍ତି। ସେପ୍ଟେମ୍ବର 30 ତାରିଖ ଯାଏ ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। ଏବେ ସେପ୍ଟେମ୍ବର ଶେଷ ଯାଏ ବୈଧ ରହିବ ଗାଡ଼ିର କାଗଜପତ୍ର। ଡିଏଲ୍, ଫିଟନେସ୍, ରେଜିଷ୍ଟ୍ରେସନ ଅବଧି ବୃଦ୍ଧି ପାଇଁ କେନ୍ଦ୍ର ସରକାର ପକ୍ଷରୁ କୁହାଯାଇଛି। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏଥିସହିତ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ତୃତୀୟ ଥର ପାଇଁ କେନ୍ଦ୍ର ସରକାର ଗାଡ଼ି କାଗଜପତ୍ର ଅବଧି ବଢ଼ାଇଛନ୍ତି। ପୂର୍ବରୁ ଜୁନ୍ 30 ପର୍ଯ୍ୟନ୍ତ କାଗଜପତ୍ର ଅବଧି ବୃଦ୍ଧି କରାଯାଇଥିଲା। ଏହି ସମୟ ମଧ୍ୟରେ ଗାଡ଼ିର ଡିଏଲ୍, ଫିଟନେସ୍, ରେଜିଷ୍ଟ୍ରେସନ ଡକ୍ୟୁମେଣ୍ଟ ବୈଧ ବୋଲି ଧରାଯିବ। ଏପରିକି ପରିବହନ ବିଭାଗ ଚାଳକଙ୍କୁ ଫାଇନ୍ ପକାଇ ପାରିବ ନାହିଁ। ସେପଟେ ଅଢ଼େଇ ମାସ ପରେ ପୁଣି ଆରଟିଓ ଅଫିସରେ ଭିଡ଼ ଜମିଛି। ଲକଡାଉନ ପରଠୁ ଲୋକଙ୍କ ପାଇଁ ଆରଟିଓ ଅଫିସ ଗେଟ୍ ବନ୍ଦ ଥିଲା। ଆଜିଠାରୁ ଏହି ସେବା ଯୋଗାଇବା ଆରମ୍ଭ କରିଛି ଆରଟିଓ। ଗେଟ୍ ବାହାରେ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ଭିତରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ମାସ୍କ ପିନ୍ଧିନଥିଲେ ଭିତରକୁ ଛାଡ଼ୁନଥିଲେ ଉପସ୍ଥିତ ପୋଲିସ କର୍ମଚାରୀ। ଲକଡାଉନ ନିୟମ କୋହଳ ପରେ ସ୍ଥିତି କିଭଳି ରହିଥିଲା ତାର ସ୍ଥିତି ପରଖିଥିଲା ଆମ କ୍ୟାମେରା ଟିମ୍।
ଦୃଶ୍ୟ ନମ୍ବର 1, ଭୁବନେଶ୍ୱର 1 ନମ୍ବର ଆରଟିଓ ଅଫିସ ସମ୍ମୁଖ। ସକାଳୁ ସକାଳୁ ଗେଟ୍ ଆଗରେ ଲାଗିଥିଲା ଲମ୍ବା ଲାଇନ୍। ସମସ୍ତେ ମାସ୍କ ପିନ୍ଧିଥିଲେ, ହେଲେ ଦେଖିବାକୁ ମିଳିନଥିଲା ସାମାଜିକ ଦୂରତାର ଚିତ୍ର। ଯିଏ ଯେଉଁଠି ପାରିଲା ଛିଡ଼ା ହୋଇଥିଲା। ଦୃଶ୍ୟ ନମ୍ବର 2, 5 ଜଣ ଲେଖାଏଁ ଭିତରକୁ ଛାଡୁଥିଲେ ଉପସ୍ଥିତ ପୋଲିସ କର୍ମଚାରୀ। ସାମାଜିକ ଦୂରତା ରକ୍ଷା କରି ସେମାନଙ୍କ ଥର୍ମାଲ ସ୍କ୍ରିନିଂ କରିବା ସହ ନାମ ପଞ୍ଜୀକରଣ କରାଯାଉଥିଲା। ଯେଉଁମାନେ ମାସ୍କ ପିନ୍ଧିନଥିଲେ ଭିତରକୁ ଯିବାକୁ ଦିଆଯାଉନଥିଲା।
ସେ ମୋର ଫିଟନେସ୍ 16 ତାରିଖରୁ ହେଇଥିଲା, ଏବେ ଦେଖାଉଛି ଫିଟନେସ୍ ହେଇନି। ମାନେ 16 ମାର୍ଚ୍ଚରୁ ଫିଟନେସ୍ ହେଲାଣି, କିନ୍ତୁ ଦେଖାଉଛି ଫିଟନେସ୍ ପେମେଣ୍ଟ ହେଇନି। ପେମେଣ୍ଟ ହେଲା ପରେ ଯାଇଥିଲା ଫିଟନେସ୍, କିନ୍ତୁ ଫିଟନେସ୍ ହେଇନି। ମୋ ପାଖେ ମନି ରିସିପ୍ଟ ଅଛି, କିନ୍ତୁ ପେମେଣ୍ଟ ଦେଖାଉଛି, ଷ୍ଟାଟସ୍ ଦେଖାଉଛି ଅନଲାଇନ୍ରେ ଯେ ପେମେଣ୍ଟ ହେଇନି।
ନ୍ୟୁ ରେଜିଷ୍ଟ୍ରେସନ ପେପର ଗୋଟେ ଆଣିକି ଆସିଛି।
କେମିତି କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ବ୍ୟବସ୍ଥା ତ ଏଇ ଏପଟେ ବ୍ୟବସ୍ଥା କଲେ ମଧ୍ୟ ବାହାରେ ଯେଉଁ ଲାଇନ୍ରେ ଛିଡ଼ା ହେଇଛନ୍ତି ଖରାରେ, ତାକୁ ଛାଇରେ ଆଣି ଛିଡ଼ା କରିବା କଥା ଏକ। ଦ୍ୱିତୀୟ କଥା, ଯଦି ବି ବାହାରେ ଠିଆ ହେଇଛନ୍ତି, ସେମାନେ ତ ଜାକିଜୁକି ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ଏଇଠି ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଲାଭ କ'ଣ? ଏଇ ଦେଖନ୍ତୁ ପରିସ୍ଥିତି ପଛପଟେ, ଏଠି ଡିଷ୍ଟାନ୍ସ କଲେ କ'ଣ ହେବ?
ବାହାରେ ତ ପୁରା ଲମ୍ବା ଲାଇନ୍, ଲୋକ ବି ଲାଗି ଲାଗି ରହୁଛନ୍ତି। ସୋସିଆଲ ଡିଷ୍ଟାନ୍ସ ଆଉ କ'ଣ? ତାପରେ ଉପରେ ବି ଏତେ ଜୋର ଖରା ହେଉଛି, କ'ଣ କରିବା? ଲୋକ ତ ସଫର ହେଉଛନ୍ତି, ଦେଖୁଛନ୍ତି ତ ପବ୍ଲିକ କେତେ ପୁରା ଜାମ୍ରେ ବି ଧାଡ଼ି ଛିଡ଼ା ହେଉଛନ୍ତି ଲୋକ।
ସମୟ ବଢ଼ିବା।
ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ବିଶ୍ୱ ଓଡ଼ିଆ ସମ୍ମିଳନୀ। ପୂର୍ବରୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିଶ୍ୱ ଓଡ଼ିଆ ସମ୍ମିଳନୀ ପକ୍ଷରୁ ନିବେଦନ କରାଯାଇଥିଲା। ଏନେଇ 2 ତାରିଖରେ ମେଲ୍ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶ୍ୱ ଓଡ଼ିଆ ସମ୍ମିଳନୀ ତରଫରୁ ଧନ୍ୟବାଦ ଦିଆଯାଇଛି।
ଗତ 2 ତାରିଖ ଦିନ 2/6/2020ରେ ବିଶ୍ୱ ଓଡ଼ିଆ ସମ୍ମିଳନୀ ମଧ୍ୟ ଏକ ପତ୍ର ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ଏବଂ ତୁରନ୍ତ ତାକୁ ଗ୍ରହଣ କରିନେବା ଦ୍ୱାରା ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛୁ। ଇଏ ଗୋଟେ ବହୁତ ଭଲ ପଦକ୍ଷେପ ସେ ନେଲେ, ଯେଉଁଟାକି ଆମେ ଆଶା କରିନଥିଲେ ଯେ ଏତେ ଜଲ୍ଦି 2 ତାରିଖ ଚିଠି ଲେଖିଲା ପରେ ୟାକୁ ସେ ଗ୍ରହଣ କରିନେବେ।
ବିଶ୍ୱ ଓଡ଼ିଆ ସମ୍ମିଳନୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ 2 ତାରିଖରେ ଚିଠି ଲେଖୁ ଲେଖୁ ଆଉ 7 ତାରିଖରେ ପ୍ରଣୟନ ହେବା, ଏହା ମାନେ କୌଣସି ମାନେ ଆଶ୍ଚର୍ଯ୍ୟକର ଘଟଣା ଏଇଟା। ହଁ, ତେଣୁକରି ଆମେ ତାଙ୍କ ପାଖରେ କୃତଜ୍ଞ।
କଳିଙ୍ଗ ଆଟ୍ ନାଇନ୍କୁ ଏଇଠି ରଖିବା। ନମସ୍କାର।